ମୁଁ ସଂଘମିତ୍ରା ଆପଣଙ୍କୁ ସ୍ୱାଗତ କରୁଛି ସଂଘମିତ୍ରା ରୋଷେଇକୁ। ଆଜିର ରେସିପି ମୋତିଚୁର୍ ଲଡୁ। ରାକ୍ଷୀ ହଉ, ହୋଲି ହଉ ଅବା ଦିୱାଲି, ପ୍ରାୟ ସବୁ ଫେଷ୍ଟିଭାଲରେ ସୁଇଟ୍ କିଣା ହୁଏ ଆଉ ସମସ୍ତଙ୍କର ଫାଷ୍ଟ ଚଏସ୍ ହେଉଛି ମୋତିଚୁର୍ ଲଡୁ। ସେଇଟା ବି ପୁଣି ଗୁଆ ଘିଅରେ ହେଇଥିବ। କେମିତି ଆମେ ସହଜରେ ଘରେ ଏଇ ଟେଷ୍ଟି ମିଠା ବନେଇ ପାରିବା, ମୁଁ ତାହା ଶିଖେଇବି ଆଜି। ମୁଁ ଆପଣଙ୍କୁ ଛାଞ୍ଚରେ ଆଉ ବିନା ଛାଞ୍ଚରେ ଦୁଇ ପ୍ରକାର ଦେଖେଇବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୁଁ ପୁରା ଟିପ୍ସ ସହିତ ବତେଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଫାଷ୍ଟ ମୁଁ ଦେଖେଇବି ଆମେ କେମିତି ଘରେ ବି ଛାଞ୍ଚ ବନେଇ ପାରିବା। ଏଠି ମୁଁ ଗୋଟେ କାଜୁ ଡବା ନେଇଛି। ଆପଣ ସେଇ ଟାଇପ୍ର କାଜୁ ଡବା, ଯେଉଁଠି ଫ୍ଲାଇଟ୍ରେ ଆମକୁ କାଜୁ ଡବା ମିଳେ, ସେଇଟା ଡବା ନେଇଛି। ଆପଣ କୌଣସି ବି ଗୋଟେ ଏମିତି ଡବା ନେଇପାରିବେ। ନହେଲେ ଏଇଟା ମୁଁ ଗୋଟେ ଚିଜ୍ ଡବା ବି ଆପଣଙ୍କୁ ଦେଖାଉଛି, ଆପଣ ଆଧିରେ ବି ବନେଇ ପାରିବେ। ଏଇଟା ବି ଇଜିରେ ଖସିବ। ଆପଣଙ୍କୁ ଖାଲି ପତଳା ଛୋଟ ହୋଲ୍ କରିବାର ଅଛି, ନହେଲେ ଆପଣ ଆଲୁମିନିୟମ ଫଏଲ୍ରେ ବନେଇ ପାରିବେ। ମୁଁ ଆପଣଙ୍କୁ ଏ କାଜୁ ଡବାରେ କେମିତି ହୋଲ୍ ହେବ ମୁଁ ଆପଣଙ୍କୁ ଦେଖାଉଛି। ଫାଷ୍ଟ ଆମେ ମାର୍କରର ହେଲ୍ପରେ ଛୋଟ ଛୋଟ ଡଟ୍ ବନେଇଦେବା। କିଛି କିଛି ଗ୍ୟାପ୍ରେ ହିଁ ଡଟ୍ ବନେଇବେ, ଗ୍ୟାପ୍ ରଖିବେ। ତାପରେ ଆମେ ଡିଭାଇଡ଼ର ଆଉ ହାମରର ହେଲ୍ପରେ ତାକୁ ଛୋଟ ଛୋଟ ହୋଲ୍ ବନେଇ ନେବା। ଏକଦମ ଛୋଟ ଛୋଟ ହୋଲ୍ ବନେଇବେ। ଏଠି ମୋର ସବୁ ହୋଲ୍ ହେଇଗଲା। ଏବେ ଆମେ ଡିଭାଇଡ଼ରକୁ ପୁରା ପୂରେଇକି ତା ମୁନଟାକୁ ଯେମିତି ପଛପଟେ ପୁରା ବାହାରି ପଡ଼ିବ, ତ ସେମିତି ସବୁ ଗାତ ଗୁଡ଼ାକ ଯେମିତି ପୁରା କ୍ଲିଅର୍ କରିନେବା। ସବୁ ହୋଲ୍ ଗୁଡ଼ାକ ସେମିତି ଆମେ କରିନେବା। ସବୁ ଗାତ ଗୁଡ଼ାକ ମୁଁ ଏଠି ପୁରା ବନେଇ ନେଲି। ଦେଖନ୍ତୁ, ଆପଣ ଏମିତି ପଛପଟକୁ ଯେମିତି ଏମିତି ମୁନ ହେଇକି ବାହାରିଛି, ତ ସେମିତି ପୁରା ବାହାରିବ। ଏମିତି ବାହାରିଲେ ଆମର ବୁନ୍ଦି ଗୁଡ଼ାକ ପୁରା ଗୋଲ ଗୋଲ ହେଇକି ପଡ଼ିବ ତେଲରେ। ତ ମୋର ଏଠି ରେଡ଼ି ହେଇଗଲା ଘର ତିଆରି ଛାଞ୍ଚ। ମୋ ପାଖରେ ଏଠି ମିଦାନା ବୁନ୍ଦିର ଛାଞ୍ଚ ଅଛି। ଆପଣ ବି ମାର୍କେଟରୁ ଆକୁ ନେଇପାରିବେ। ଏଇଟା ବେଶୀ ପଇସା ନୁହେଁ, 100ରୁ 150 ଭିତରେ ଆସିବ। ଯଦି ଘରେ ବି ଛାଞ୍ଚ ବନାଉଛନ୍ତି, ଆପଣ ଏଡ଼ିକି ଏଡ଼ିକି ହୋଲ୍ ହିଁ ବନେଇବେ, ଆଠୁ ଅଧିକ ବଡ଼ କରିବେନି କି ଅଧିକ ଛୋଟ କରିବେନି। ମୋର ଏବେ ଦୁଇଟାକ ଛାଞ୍ଚ ରେଡ଼ି ହେଇଗଲା। ତ ଚାଲନ୍ତୁ ଏବେ ଆମେ ବୁନ୍ଦି ବନେଇବା। ଏଠି ଗୋଟେ ମୁଁ ମିକ୍ସିଂ ବାଉଲ୍ ନେଇଛି। ତା ଦେହରେ ମୁଁ ଗୋଟେ କପ୍ ବେସନ ନେଉଛି। ଗୋଟେ କପ୍ ବେସନ, ଏଇଟା 250 ଗ୍ରାମ ବେସନ ହେବ। ଆଉ ଏକଦମ ଫାଇନ୍ ବେସନ ଆପଣ ନେବେ, ମୋଟା ବେସନ ନେବେନି, ସେଇଟା ଛାଞ୍ଚରୁ ଖସିବନି। ସେଇଟାକୁ ଆମେ ଦେଇଦେବା। ମୁଁ ଏଠି ଅରେଞ୍ଜ ରେଡ଼୍ ଫୁଡ଼୍ କଲର୍ ନେଉଛି, ଏକଦମ 1 ପିଞ୍ଚ ନେବେ। ଆଉ ଗୋଟେ କପ୍ ପାଣି ନେଇଛି। ଫାଷ୍ଟ ଆମେ ହାଫ୍ କପ୍ ପାଣିକୁ ଆଡ଼୍ କରିକି ଏକଦମ ଲମ୍ସ ଫ୍ରି କରିକି ଥିକ୍ ବ୍ୟାଟରଟେ ବନେଇବା। ଅଧିକ ପାଣି ଦେଇଦେଲେ ଲମ୍ସ ରହିଯିବ, ପଛରେ ଆଉ ସେଇଟା ଭାଙ୍ଗିବନି। ତ ଅଧ କପ୍ ପାଣି ଦେଇକି ଆମେ ୟାକୁ ଗୋଟେ ଥିକ୍ ବ୍ୟାଟର ଫାଷ୍ଟ ବନେଇଦେବା। ତାପରେ ଏବେ ଆମେ ରେଷ୍ଟ ୱାଟର ଦେଇକି ଏକଦମ ପତଳା ବ୍ୟାଟରଟେ ବନେଇବା। ଦେଖନ୍ତୁ, ଏତିକି ପତଳା ବ୍ୟାଟର ବନେଇବେ। ମୁଁ ଏଠି ଗୋଟେ କପ୍ ପାଣି ଯାକ ପୁରା ଦେଇଦେଇଛି। ଆମେ ଏବେ ୟାକୁ 15 ମିନିଟ୍ ପାଇଁ ରେଷ୍ଟ ନେବାକୁ ଦେବା। ତାପରେ ଯଦି ବେସନଟା ବଳିଆ ହେଇଥିବ, ତାପରେ ଆଉ ଟିକେ ପାଣି ଆମେ ଆଡ଼୍ କରିବା। ବେସନର ଘୋଳ ଏଠି ଆମର 15 ମିନିଟ୍ ରେଷ୍ଟ ନେଇସାରିଲାଣି। ଏଠି ଟିକେ ଥିକ୍ ଅଛି। ଏବେ ଆମେ ଆ ଦେହରେ ଆଉ ଅଳ୍ପ ଟିକେ ପାଣି ଆଡ଼୍ କରିବା, 1 ଟେବୁଲ୍ ସ୍ପୁନ୍, 2 ଟେବୁଲ୍ ସ୍ପୁନ୍ ଭଳିଆ। ଦେଖନ୍ତୁ, ଏତିକି କନସିଷ୍ଟେନ୍ସି ରଖିବେ, ଫ୍ଲୋଇ କନସିଷ୍ଟେନ୍ସି ପୁରା ରଖିବେ, ଯେମିତି ପୁରା ପାଣି ଭଳିଆ ରଖିବେ। ମୁଁ ଆପଣଙ୍କୁ ଯେମିତି ଦେଖାଉଛି, ଆପଣ ସେଇ କନସିଷ୍ଟେନ୍ସି ରଖିବେ। ମୁଁ ଆଉ 2 ଟେବୁଲ୍ ସ୍ପୁନ୍ ପାଣି ନେଇଥିଲି। ଦେଖନ୍ତୁ, ଆମର ଗୋଟେ ଟେବୁଲ୍ ସ୍ପୁନ୍ ଲାଗିଛି, ଆଉ ଗୋଟେ ଟେବୁଲ୍ ସ୍ପୁନ୍ ଏଠି ବାକି ଅଛି। ତ ମୋତେ ଗୋଟେ କପ୍ ପାଣି ପ୍ଲସ୍ 1 ଟେବୁଲ୍ ସ୍ପୁନ୍ ପାଣି ମୋତେ ଏଠି ଲାଗିଲା। ତ ଆମର ଏଠି ବ୍ୟାଟର ରେଡ଼ି ହେଇଗଲା। ଆମେ ଏବେ ଛାଣିବା। ବୁନ୍ଦି ଛାଣିବା ପାଇଁ ମୁଁ ଏଠି ନିୟର ଆବାଉଟ୍ 400 ml ପାଖାପାଖି ଗୁଆ ଘିଅ ନେଇଛି, ଯେଉଁଟାକି ଦେଶୀ ଘି କୁହନ୍ତି। ଆଉ ଗୁଆ ଘିଅରେ ହିଁ ମୋତିଚୁର ବୁନ୍ଦିଟା ଛାଣିଲେ ହିଁ ଟେଷ୍ଟ ଆସେ। ଆପଣ ଚାହିଁଲେ ତେଲରେ ବି, ରିଫାଇନ୍ ତେଲରେ ବି ଛାଣିପାରିବେ। ତ ଚାଲନ୍ତୁ ଏବେ ଆମେ ଛାଣିବା। ଆମେ ଗୋଟେ କଡ଼େଇରେ ଘିଅକୁ ଗରମ କରିନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଆରେଞ୍ଜମେଣ୍ଟ କରିଛି ଆମର ବୁନ୍ଦି ଛାଣିବା ପାଇଁ। ଛାଞ୍ଚଟାକୁ ଆମକୁ ଆକ୍ଚୁଆଲି ବାଡ଼େଇବାକୁ ପଡ଼ିବ। ତ ଏଠି ଗୋଟେ ମୁଁ ଟିନ୍ ରଖିଛି, ତା ଉପରେ ଆମେ ଗୋଟେ ଟର୍କିସ୍ ରଖିବା। ତ ଛାଞ୍ଚକୁ ଆମେ ଏମିତି ରଖିକି ତା ଉପରେ ବ୍ୟାଟର ଢାଳିକି ଆମକୁ ଟ୍ୟାପ୍ କରିବାକୁ ପଡ଼ିବ। ଟ୍ୟାପ୍ କଲେ ହିଁ ଛୋଟ ଛୋଟ ବୁନ୍ଦି ପଡ଼ିବ। ତ ମୁଁ ଆରେଞ୍ଜମେଣ୍ଟ କରିଛି। ଯଦି ଆପଣ ଛାଞ୍ଚ କରିବେ, ତ ଏମିତି ଆରେଞ୍ଜମେଣ୍ଟ କରିନେବେ। ଏଠି ମୁଁ ଗୋଟେ ବଡ଼ ଜାଗା ଉପରେ ଗୋଟେ ଛନ୍ନି ରଖିଛି। ଆମେ ଆ ଦେହରେ ବୁନ୍ଦିକୁ ଛାଣିକି ରଖିବା। ତ ଯାହା ତେଲ ରେଷ୍ଟ ତେଲ, ସେଇଟା ଷ୍ଟ୍ରେନ୍ ହେଇଯିବ। ତେଲଟା ଏଠି ଆମର ଗରମ ହେଲାଣି କି ନାହିଁ, ଆମେ ଫାଷ୍ଟ ଗୋଟେ ଡ୍ରପ୍ ପକାଇକି ଦେଖିବା। ସେଇଟା ଯଦି ଇମିଡ଼ିଏଟଲି ଉପରକୁ ଉଠି ଆସୁଛି, ତ ଆମ ତେଲଟା ପ୍ରପରଲି ଗରମ ହେଇଛି। ଦେଖନ୍ତୁ, ଏଇଟା ଆମର ପୁରା ପଟକିନା ଉଠି ଆସିଥିଲା ବୁନ୍ଦିଟା। ତ ତେଲଟା ଆମର ଏଠି ପ୍ରପରଲି ଗରମ ହେଇଯାଇଛି। ଏବେ ଆମେ ବୁନ୍ଦି ଛାଣିବା। କଡ଼େଇର ଟିକେ ହାଇଟ୍ରେ ହିଁ ଆପଣ ଛାଣିବେ, ସେଥିପାଇଁ ମୁଁ ଏଇଟା ଆରେଞ୍ଜମେଣ୍ଟ ଆପଣଙ୍କୁ ଦେଖେଇଥିଲି।
ତେଲଟା ଆମର ଏବେ ଗରମ ହେଇଯାଇଛି, ତ ଆମେ ଏବେ ଛାଣିବା। ଆ ଦେହରେ ଆମେ ଡଙ୍କି ଆଗେ ବୁଲେଇକି ଏମିତି ଦେବା। ଦେଖନ୍ତୁ ମୁଁ ଯେମିତି କରୁଛି। ଆଉ ଇମିଡ଼ିଏଟଲି ତାକୁ ଟ୍ୟାପ୍ କରିବା, ଉପରୁ ହାଇଟ୍ରୁ ହିଁ ଟ୍ୟାପ୍ କରିବା। ଟ୍ୟାପ୍ କଲେ ହିଁ ଛୋଟ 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 ପୁରା ଏକଦମ ମୋତି ଭଳିଆ ବୁନ୍ଦି ବାହାରିବ। ଦେଖନ୍ତୁ କେତେ ସୁନ୍ଦର ବୁନ୍ଦି ହେଇଛି, ପୁରା ଏକଦମ ପୁରା ମାଇକ୍ରୋ ମୋତି ଭଳିଆ ବୁନ୍ଦି ହେଇଛି। ଏଇଟା ଘିଅରେ ଅଧିକ ସମୟ ପକାଇବେନି, ଜଷ୍ଟ 30 ସେକେଣ୍ଡ ଖଣ୍ଡେ ପକାଇକି ତାକୁ ଇମିଡ଼ିଏଟଲି ଆମେ ଛାଣି ନେବା। ଦୁଇଟା ଜିନିଷ ମନେ ରଖିଥାନ୍ତୁ, ଆପଣ ଯେତେବେଳେ ଛାଞ୍ଚରେ ଓନ୍ଲି ଗୋଟିଏ ଡଙ୍କି ହିଁ ପକାଇବେ, ତାଠୁ ବେଶୀ ପକାଇବେନି। ଆଉ ତାକୁ ଇମିଡ଼ିଏଟଲି ଟ୍ୟାପ୍ କରିବେ ଆଉ 30 ସେକେଣ୍ଡ ପରେ ବୁନ୍ଦିକୁ ବାହାର କରିନେବେ। ଏଠି ମୁଁ ଗୋଟେ ଚା ଛଣା ନେଇଛି, ସେଇଥିରେ ଆମେ ବୁନ୍ଦିକୁ କାଢ଼ିନେବା, କାହିଁକିନା ଏଇଟା ବହୁତ ଛୋଟ ଅଛି, ଡାଲଚଟୁରେ ଏ ବାହାରିବନି, ରହିଯିବ। ତ ଆମେ ଏମିତି ଚା ଛଣାରେ ଛାଣିକି ଏ ଷ୍ଟ୍ରେନରରେ ଏମିତି ଦେଖେଇକି ଛାଣିବା, ଯେଉଁଟା ଏକ୍ସଟ୍ରା ତେଲ କଡ଼େଇରେ ବି ପଡ଼ୁଥିବ। ଦେଖନ୍ତୁ, ଏମିତି ମୋ ଭଳିଆ ବୁନ୍ଦି ଛାଣି ନେବେ ଆଉ ଏଟାକୁ ଗୋଟେ ଜାଗାରେ ତେଲଟା ଷ୍ଟ୍ରେନ୍ ହେବା ପାଇଁ ରଖିନେବା। ତାପରେ ଆମେ ସେଇ ସେମ୍ ପ୍ରୋସେସ୍ରେ ଆଉ ସବୁ ବୁନ୍ଦିତକ ଆମେ ଛାଣି ନେବା। ଆପଣଙ୍କୁ ତ ମୁଁ ଛାଞ୍ଚରେ ଦେଖେଇଦେଲି, ଏବେ ମୁଁ ତିଆରି କରିଥିବା ଛାଞ୍ଚରେ ଦେଖାଉଛି। ଦେଖନ୍ତୁ, ଏମିତି ପୋର୍ କରିବେ ଆଉ ଏମିତି ଟ୍ୟାପ୍ କରିବେ। ଦେଖନ୍ତୁ କେତେ କୁନି କୁନି ବୁନ୍ଦି ପଡ଼ୁଛି, ବହୁତ କୁନି ବୁନ୍ଦି ପଡ଼ୁଛି। ଆପଣ ଏଇ ଟାଇପ୍ର ବି କରିପାରିବେ। ଆପଣ ଯଦି ଛାଞ୍ଚ ନ କିଣିବେ, ଆପଣ ଏଇ ଟାଇପ୍ର କୌଣସି ବି ଗୋଟେ ଜାଗାରେ ଆପଣ କୌଣସି ପୁରୁଣା ଯଦି ବାସନ କି ସସ୍ପେନ୍ ଅଛି, ତା ଦେହରେ ବି ଆପଣ କଣା କରିକି ଆରାମସେ କରିପାରିବେ ଘରେ। ଦେଖନ୍ତୁ, ବହୁତ ସୁନ୍ଦର, ପୁରା ଏକଦମ କୁନି କୁନି ବୁନ୍ଦି ହେଇଛି। ଦେଖନ୍ତୁ, ଏଠି ମୁଁ ସବୁ ବୁନ୍ଦି ଛାଣି ନେଇଛି। ଏଟାକୁ ଆମେ ଏବେ 15 ମିନିଟ୍ ରଖିବା ଥଣ୍ଡା ହେବା ପାଇଁ, ଆଉ ଯାହା ଏକ୍ସଟ୍ରା ଘିଅ ସବୁ ରହିବ ସେଇଟା ବି ଆମର ଷ୍ଟ୍ରେନ୍ ହେଇଯିବ। ଦେଖନ୍ତୁ କେତେ ଛୋଟ ବୁନ୍ଦି ହେଇଛି, ପୁରା ପରଫେକ୍ଟ ବୁନ୍ଦି ଏଠି ମୋର ହେଇଛି। ତ ଏବେ ଚାଲନ୍ତୁ ଆମେ ଶିରା ବନେଇବା। କଡ଼େଇରେ ଆମେ ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ଚାରମଗଜ ନେଇଛି, ଯେଉଁଟାକି ମେଲନ୍ ସିଡ଼୍ କୁହନ୍ତି ବା ମଗଜ କୁହନ୍ତି। ତାକୁ ଆମେ ଜଷ୍ଟ ଗୋଟେ ମିନିଟ୍ ପାଇଁ ଡ୍ରାଏ ରୋଷ୍ଟ କରିନେବା। ଏଠି 1ରୁ 2 ମିନିଟ୍ ମୁଁ ଟିକେ ହାଲକା ତାକୁ ଫ୍ରାଏ କରିନେଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିକି ସାଇଡ଼୍ରେ ରଖିବା। ଆମେ ସେମ୍ କଡ଼େଇରେ ମୁଁ ଏଠି 1 କପ୍ ଚିନି ନେଉଛି ଆଉ 1.5 କପ୍ ପାଣି ନେବି। ମନେ ରଖିଥାନ୍ତୁ, 1 କପ୍ ଚିନିରେ 1.5 କପ୍ ପାଣି ଦେବେ, ଏ ମେଜରମେଣ୍ଟ ଜମା ବି ଭୁଲିବେନି। ଆମେ ଏବେ ଚିନିଟା ମେଲ୍ଟ କଲା ପର୍ଯ୍ୟନ୍ତ ତାକୁ ଟିକେ କଣ୍ଟିନ୍ୟୁଅସଲି ଷ୍ଟର୍ କରୁଥିବା, ନହେଲେ ଚିନିଟା ତଳେ ଲାଗିଯିବ। ତାପରେ ଆମେ 5 ମିନିଟ୍ ପାଖାପାଖି ଶିରାଟାକୁ କୁକ୍ କରିନେବା। ଏଠି ମୋର ଶିରା ଫୁଟିବାର 5 ମିନିଟ୍ ହେଇଗଲାଣି। ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କୁକ୍ କରିଥିଲି। ଆପଣ ଜଷ୍ଟ ଖାଲି ଚିପଚିପା ହେବା ପର୍ଯ୍ୟନ୍ତ ଆମେ ଶିରାଟା କୁକ୍ କରିବା। ଏବେ ମୁଁ ଏଠି ଖଣ୍ଡେ ଏଡ଼ିକି ଖଣ୍ଡେ ଲେମ୍ବୁ ନେଇଛି। ଆମର ନିୟର ଆବାଉଟ୍ 8ରୁ 10 ବୁନ୍ଦା ଭଳିଆ ଲେମ୍ବୁର ରସ ଆଧାରେ ଆମେ ମିଶାଇବା, ଯାହାଦ୍ୱାରା କ'ଣ ହେବ କି ଶିରାଟା ଆଉ କ୍ରିଷ୍ଟାଲାଇଜ୍ ହେବନି, ବୁନ୍ଦିଟା ହାର୍ଡ଼ ହେବନି, ବୁନ୍ଦିଟା ଏକଦମ ପୁରା ମଏଷ୍ଟ ହେଇକି ରହିବ। ଆପଣ ଯେମିତି ହେଲେ ଲେମ୍ବୁ ମିଶାଇବେ ଶିରାରେ। ମୁଁ ଏଠି ଗୋଟିଏ ଅଳେଇଚ ମିଶାଉଛି, ତାକୁ ମୁଁ କୁଟୁନି, ସେମିତି ତା ଦାନା ମିଶାଉଛି। ବୁନ୍ଦିରେ ଯେତେବେଳେ ଯେତେବେଳେ ଗୋଟେ ଗୋଟେ ଦାନା ଆସିବ, ତା'ର ଫ୍ଲେଭରଟା ବହୁତ ଭଲ ଆସିଥାଏ। 1 ପିଞ୍ଚର ଆମେ ଅରେଞ୍ଜ ରେଡ଼୍ ଫୁଡ଼୍ କଲର୍ ମିଶାଇବା। ହାଫ୍ ଟି ସ୍ପୁନ୍ କେୱଡ଼ା ୱାଟର୍ ମିଶାଇବା। ଆପଣ ରୋଜ୍ ୱାଟର୍ ବି ମିଶାଇ ପାରିବେ। ଏଟାକୁ ଜମା ବେଶୀ ଆମେ କୁକ୍ କରିବାନି, ଜଷ୍ଟ ଖାଲି ଚିପଚିପା ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏମିତି କୁକ୍ କରିବେ, ଆଠୁ ଅଧିକ କୁକ୍ କରିବେନି। ଏବେ ଆମର ଶିରାଟା ପୁରା ରେଡ଼ି ହେଇଗଲା। ଆମେ ଏବେ ବୁନ୍ଦି ମିଶାଇଦେବା। ଗ୍ୟାସ୍ ଫ୍ଲେମ୍କୁ ସିମ୍ କରିକି ମିଶାଇବା। ଆମେ ଏବେ କଣ୍ଟିନ୍ୟୁଅସଲି ଆକୁ ଏମିତି ଷ୍ଟର୍ କରିକି ଆକୁ ଏମିତି ମିଶାଇବା। ଗ୍ୟାସ୍ ଫ୍ଲେମ୍କୁ ସିମ୍ ରଖିବା। ଆକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବୁନ୍ଦିଟା ଯେମିତି ପୁରା ଶିରା ପିଇଯିବ, ଆମେ ୟାକୁ ଟିକେ କୁକ୍ କରିନେବା। ଦେଖନ୍ତୁ, ଏଠି ପ୍ରାୟ 3 ମିନିଟ୍ ହେଇଯିବ ମୁଁ ଆକୁ ଏମିତି ଷ୍ଟର୍ କରୁଛି। ପୁରା ସାଇଡ଼୍ରୁ ଛାଡ଼ି ଆସିଲାଣି, ବୁନ୍ଦି ପୁରା ଶିରା ପିଇ ନେଲାଣି। ଏଇଟା ଆମର ଏବେ ରେଡ଼ି ହେଇଗଲା। ଗ୍ୟାସ୍କୁ ବନ୍ଦ କରିଦେବା। ଭାଜି ରଖିଥିବା ମେଲନ୍ ସିଡ଼୍କୁ ମିଶାଇଦେବା। ଦେଖନ୍ତୁ, ଏଇ କନସିଷ୍ଟେନ୍ସି ହିଁ ରଖିବେ, ଏତିକି ଟିକେ ଯେମିତି ଶିରା ରହିବ ସେଇ କନସିଷ୍ଟେନ୍ସି ରଖିବେ, ପୁରା ଯେମିତି ଶିରାଟାକୁ ଶୁଖେଇ ଦେବେନି। ଏବେ ଆମେ ୟାକୁ କଭର୍ କରିକି 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବା, ଯେମିତି ବୁନ୍ଦି ଗୁଡ଼ାକ ପୁରା ଶିରା ପିଇ ନେବ।
ଆଉ ପୁରା ଏକଦମ ବୁନ୍ଦି ପୁରା ମଏଷ୍ଟ ହେଇଯିବ। ଆଉ 10 ମିନିଟ୍ ପରେ ଥରେ ଆମେ ତାକୁ ଘାଣ୍ଟି ନେବା। ଗ୍ୟାସ୍ରୁ କାଢ଼ିଲା ପରେ ଏଠି 10 ମିନିଟ୍ ହେଇଗଲାଣି। ଆମେ ଏବେ କଭର୍ ଖୋଲିକି ଦେଖିବା। ଦେଖନ୍ତୁ, ଏଠି ପ୍ରାୟ ପୁରା ସୋକ୍ କରିଗଲାଣି ବୁନ୍ଦି। ଆମେ ଏବେ ୟାକୁ ଟିକେ ଭଲ ଭାବରେ ଟିକେ ଘାଣ୍ଟି ନେଇକି ଆଉ ଥରେ କଭର୍ କରିନେବା 10 ମିନିଟ୍ ପାଇଁ। ଏଠି ପ୍ରାୟ 20ରୁ 25 ମିନିଟ୍ ଟୋଟାଲରେ ହେଇଗଲାଣି ଆମର ବୁନ୍ଦି ବନ୍ଦ କରିବାର। ଆମେ ଏବେ ୟାକୁ ହାଲକା କିରି ଗୋଳେଇ ନେଇକି ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ପରଫେକ୍ଟ ହେଇଛି। ଏଇ ଟେକ୍ସଚର୍ ରଖିବେ। ଏବେ ଆମେ ଲଡ଼ୁ ବନେଇବା। ଆମେ ବୁନ୍ଦି ମିକ୍ସଚରକୁ ଅଳ୍ପ କିଛି ହାତରେ ନେବା, ହାଲକା ହାଲକା କିରି ତାକୁ ପ୍ରେସ୍ କରିବା। ଏଇଟା ବହୁତ ଇଜିରେ ବନେଇ ହେଇଯାଏ, ଅଲଗା ଲଡ଼ୁ ଭଳିଆ ପରିଶ୍ରମ କରିବାକୁ ପଡ଼େନି। ଆଉ ବୁନ୍ଦିଟାକୁ ଥଣ୍ଡା କରିକି ଲଡ଼ୁ ବନେଇବେ। ଆପଣ ଆପଣଙ୍କ ହିସାବରେ ବନେଇବେ। ମୁଁ ଏଠି ଲେମନ୍ ସାଇଜ୍ର ବନାଉଛି, ଆପଣ ଆଠୁ ବଡ଼ ବନେଇ ପାରିବେ, ନହେଲେ ଛୋଟ ବନେଇ ପାରିବେ। ଦେଖନ୍ତୁ, ଆମର ଲଡ଼ୁ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ କେତେ ସୁନ୍ଦର ଗ୍ଲେଜ୍ କରୁଛି। ପୁରା ଦୋକାନ ଭଳିଆ ଆମର ଏଠି ଲଡ଼ୁ ରେଡ଼ି ହେଇଛି ଆଉ ଏକଦମ ପୁରା ଛୋଟ ଛୋଟ ମୋତି। ଆମେ ଏଇଭଳି ସବୁତକ ଲଡ଼ୁ ବନେଇ ନେବା। ସବୁ ଲଡ଼ୁ ଏଠି ମୁଁ ବନେଇ ନେଲି। ହାର୍ଡ଼ଲି ଏଇଟା 10 ମିନିଟ୍ ବି ଲାଗିନି ବନେଇବାକୁ। ବହୁତ ଇଜି ବନେଇବା, ଅଲଗା ଲଡ଼ୁ ଠାରୁ ଏଇଟା ବହୁତ ଇଜି ବନେଇବା। ଆପଣ ବନେଇବେ, ମୁଁ ଯେମିତି ଯେମିତି ବତେଇଛି ସେମିତି ବନେଇବେ, ନିଶ୍ଚିନ୍ତ ପୁରା ପରଫେକ୍ଟ ହେବ। ଦେଖନ୍ତୁ କେତେ ସୁନ୍ଦର ଲଡ଼ୁ ଆମର ଗ୍ଲେଜ୍ କରୁଛି, ପୁରା ଦୋକାନ ଭଳିଆ ଲଡ଼ୁ ହେଇଛି, ଏକଦମ ସଫ୍ଟ। ଆପଣଙ୍କୁ ମୁଁ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ ପୁରା ସଫ୍ଟ ହେଇଛି, ପୁରା ଏକଦମ ରସିଲା। ଆଉ ତା ଦାନା ଗୁଡ଼ାକ କେତେ ଛୋଟ ହେଇଛି, ଏକଦମ ମାଇକ୍ରୋ ମୋତି। ଆପଣ ନିଶ୍ଚିନ୍ତ ଥରେ ଘରେ ଟ୍ରାଏ କରିବେ, ଛାଞ୍ଚରେ ହେଉ ବା ବିନା ଛାଞ୍ଚରେ। ମୁଁ ଦୁଇଟାକ ପ୍ରୋସେସ୍ ଦେଖେଇଛି ଆଉ ମୁଁ ଯେମିତି ଯେମିତି ବତେଇଛି ଆପଣ ସେଇ ପ୍ରୋସେସ୍ରେ କରିବେ, ନିଶ୍ଚିନ୍ତ ପୁରା ପରଫେକ୍ଟ ହେବ, ଦୋକାନ ଠାରୁ ବି ଆହୁରି ଭଲ ହେବ। ମୁଁ 100% ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। କେମିତି ବନିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆପଣ ଯଦି ଆଜି ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ତା'ର ଅଲ୍ ଅପସନ୍ରେ ପ୍ରେସ୍ କରିନେବେ ତ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।